ଆଜି ସମ୍ବାଦ ପକ୍ଷରୁ 9ଟି ଜୋନ୍ରେ ଆୟୋଜିତ ହୋଇଯାଇଛି ବିତର୍କ ଓ ସାରେଗାମା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ହସ୍ତାକ୍ଷର, ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଭାଷାଜ୍ଞାନ ପରୀକ୍ଷା ହୋଇଥିଲା। ଆସନ୍ତା ଅକ୍ଟୋବର 4 ତାରିଖରେ ସମ୍ବାଦର ବାର୍ଷିକ ଉତ୍ସବ ରହିଛି। ତା ପୂର୍ବରୁ ଅକ୍ଟୋବର 3 ତାରିଖରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ। ଏଥିରେ କୃତି ଛାତ୍ରଛାତ୍ରୀ ଭାଗ ନେବେ ଏବଂ ସେମାନଙ୍କ ମଧ୍ୟରୁ ଯିଏ ଭଲ କରିବେ, ସେମାନଙ୍କୁ ଅକ୍ଟୋବର 4 ତାରିଖରେ ପୁରସ୍କୃତ କରାଯିବ। ଆଜିର ପ୍ରତିଯୋଗିତାରେ ସାରେଗାମା ଲଘୁ ସଙ୍ଗୀତରେ ଜୁରି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ଦାସ ଓ ପ୍ରଶାନ୍ତ ପାଢ଼ୀ ପିଲାଙ୍କ ଗୀତର ମୂଲ୍ୟାଙ୍କନ କରିଥିଲେ। ସମ୍ବାଦର ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀ ପ୍ରଶଂସା କରିଛନ୍ତି।
ଆର୍ ମୁଇଁ ସିଲେକ୍ଟ ହେଲି, ଏଇଟା ଗୋଟେ ମୋର୍ ପାଇଁ ଖୁସି ଖବର ଥିଲା। ଆମ ଦିଦିମାନଙ୍କ ପାଇଁ ବି ବହୁତ ବଡ଼ ଏଇଟା ଗୋଟେ ଖୁସି ଖବର ଥିଲା। ମୁଁ ଯାହା ହଉ, ମୁଇଁ ଏତ୍କି ଦୂର ଆମ ଗୁରୁଙ୍କ ପାଇଁ ବୋଲି ମୁଇଁ ଏତେ ଆଗକେ ଆସିପାରିଲି। ଆରୁ ମୋତେ ବେଶୀ ଖୁସି ଲାଗୁଛି କି ମୁଁ ସାରେଗାମାପା ୱିନର୍ ହେଇଛି। ବହୁତ ଭଲ ଲାଗେ।
ସମ୍ବାଦ ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ ଦେଉଛି ପିଲାମାନଙ୍କୁ, ତ ସମ୍ବାଦକୁ ବହୁତ ବହୁତ thanks. ବହୁତ ପିଲା ଏଥିରୁ ଏନକରେଜ୍ ହେଉଛନ୍ତି, ଖାସ କରି ଷ୍ଟେଜ୍ ପାଉଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ପିଲାମାନଙ୍କର ଡର ଛାଡ଼ିବା ପାଇଁ ଗୋଟେ ମାଧ୍ୟମ, ତ ଖୁସି ଲାଗୁଛି।
ଆପଣ ପିଲାମାନଙ୍କୁ ମୁଁ ମାନେ ପିଲାମାନଙ୍କର ଅଭିଭାବକମାନଙ୍କୁ କହୁଛି ମୁଁ, ସେମାନଙ୍କୁ ଭଲ ପ୍ରେଜେଣ୍ଟେସନ୍ କରିବାକୁ ସେମାନେ ପ୍ରବର୍ତ୍ତେଇବେ। ତାପରେ 19 20 ଯାହା ଭୁଲ ହେଲା, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା, ହେବ ହିଁ ନାହିଁ। ତେଣୁ ଲଙ୍ଗ୍ ଲାଷ୍ଟିଂ ପାଇଁ ଗୀତ ଶିଖିବା ପିଲାମାନେ ନିହାତି ଦରକାର। ଆଉ ଚାଲିବ ଏମିତି, ଆଉ କ'ଣ। ଜୟ ଶ୍ରୀ ଜଗନ୍ନାଥ। ସେମିତି ପିଲାମାନେ ଶିଖନ୍ତୁ। ସମ୍ବାଦକୁ ପୁଣି ଥରେ ମୁଁ ଧନ୍ୟବାଦ ଦେବି।
ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବାରେ ଯେଉଁ ଆଭିମୁଖ୍ୟ ରହିଛି, ଅନେକ କାର୍ଯ୍ୟକ୍ରମ ସେ କରିଥାନ୍ତି, ତା ଭିତରେ ଏ ଅନ୍ୟତମ। ତେବେ ଆଜିର କାର୍ଯ୍ୟକ୍ରମରେ ଏତେ ଭଲ ଭଲ ପିଲା ସବୁ ଆସିଥିଲେ, ଏକ ବୁଷ୍ଟ କରିବା ପାଇଁ ସମ୍ବାଦର ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ବହୁ ପିଲା ଆସିଥିଲେ, ସମସ୍ତେ ଟ୍ୟାଲେଣ୍ଟେଡ଼ ଥିଲେ। ତେଣୁ ସେମାନେ ଆମ ଆଗାମୀ ସଙ୍ଗୀତ ଦୁନିଆର ଗୋଟେ ଗୋଟେ ତାରା ନିଶ୍ଚିତ ଭାବରେ ହେବେ। ଆମକୁ ଭାରି କଷ୍ଟ ହେଇଥିଲା ଜଜ୍ କରିବା ପାଇଁ, ଜଜମେଣ୍ଟ କରିବା ପାଇଁ, କାହିଁକିନା ଏକ ସେ ବଡ଼କର ଏକ ପିଲାମାନେ ଗାଉଥିଲେ। ଏକ ଓଡ଼ିଶାର ଗୌରବ ଉଜ୍ଜ୍ୱଳର କଥା ଏବଂ ସମ୍ବାଦ ତରଫରୁ ଏଇ ଯେଉଁ ପ୍ରଶଂସନୀୟ କାର୍ଯ୍ୟକ୍ରମ ରହିଛି, ଏକ ବହୁ ଆଲୋଚିତ ଏବଂ ବହୁ ଖୁସିର କଥା ଓଡ଼ିଶାବାସୀଙ୍କ ପାଇଁ।
ପ୍ରତି ସଂସ୍କରଣରେ ଶତାଧିକ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ। ଆପଣ ଶୁଣିକି ଖୁସି ହେବେ, ଗତ 10 ତାରିଖ ଦିନ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ହାଇସ୍କୁଲ ଏବଂ ତଳ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ହେଇଥିଲା, ସେଥିରେ 1.5 ଲକ୍ଷ ପିଲା ସାରା ଓଡ଼ିଶାର 314 ବ୍ଲକ ଏବଂ 100 ପୌରାଞ୍ଚଳରେ ସେମାନେ ଭାଗ ନେଇଥିଲେ। ଆଜି ସେମିତି ଜୋନ୍ ସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତାରେ ମଧ୍ୟ ବହୁତ ଉତ୍ସାହ ଦେଖିବା ପାଇଁ ମିଳିଛି।
ବିତର୍କର ଷ୍ଟାଣ୍ଡାର୍ଡ଼ ଭିତରେ ସବଜେକ୍ଟଟା ବହୁତ କଣ୍ଟ୍ରୋଭର୍ସିଆଲ ଥିଲା, ସେଥିପାଇଁ ବଡ଼ ଇଣ୍ଟରେଷ୍ଟିଂ ହେଲା, ଭଲ ଲାଗିଲା। ଏବଂ ପିଲାମାନଙ୍କର ଯେଉଁ ଆଗ୍ରହ ଦେଖିଲି ରହିଛି ବିତର୍କ ପ୍ରତି ଏବଂ ବିତର୍କ ପ୍ରତିଯୋଗିତା, ଏବେ ଆମ କଲେଜ ପଢ଼ିଲା ବେଳେ ବହୁତ ବଡ଼ ଘଟଣା ଥିଲା ବିତର୍କ ପ୍ରତିଯୋଗିତା, ଡିବେଟ୍। କିନ୍ତୁ ଯାହା ହଉ, ସମ୍ବାଦ ବଞ୍ଚେଇ ରଖିଛି ସେ ପରମ୍ପରାକୁ ଏବଂ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଖୁବ୍ ଭଲ କ୍ୱାଲିଟିର ଥିଲେ, ପାର୍ଟିସିପେଟ୍ କରିଥିଲେ।